ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବାହୁଡ଼ିଲେ ଜଗା-କାଳିଆ। କଟକରେ ପହଞ୍ଚିଛନ୍ତି କନ୍ଧମାଳର ଯୋଡ଼ା ମୁଣ୍ଡ ଶିଶୁ ଜଗା-କାଳିଆ। ବାପା ମାଙ୍କ ସହ ରାଜଧାନୀ ଏକ୍ସପ୍ରେସରେ ଆସି ଆଜି ଅପରାହ୍ନରେ କଟକ ରେଳ ଷ୍ଟେସନରେ ପହଞ୍ଚିଥିଲେ ଦୁଇ ଭାଇ। ପରେ ସେମାନଙ୍କୁ କଟକ ଏସ୍ସିବି ବଡ଼ ଡାକ୍ତରଖାନାକୁ ନିଆଯାଇଛି। ଜଗା-କାଳିଆଙ୍କ ପାଇଁ ଏସ୍ସିବି ଟ୍ରମା କେୟାରରେ ଏକ ସ୍ୱତନ୍ତ୍ର ପ୍ରକୋଷ୍ଠରେ ଚିକିତ୍ସା ପାଇଁ ବ୍ୟବସ୍ଥା କରାଯାଇଛି। ଜଗା-କାଳିଆଙ୍କ ସହ ଦିଲ୍ଲୀ ଏମ୍ସର 4 ଜଣିଆ ଡାକ୍ତରୀ ଟିମ୍ ଆସିଛନ୍ତି। କଟକ ଏସ୍ସିବିର 2 ଜଣିଆ ଟିମ୍ ମଧ୍ୟ ସାଥିରେ ଥିଲେ। 2017 ଜୁଲାଇରେ ଦିଲ୍ଲୀ ଏମ୍ସରେ ଭର୍ତ୍ତି ହୋଇଥିଲେ ଜଗା-କାଳିଆ। 2017 ଅକ୍ଟୋବର 25ରେ ଉଭୟଙ୍କୁ ପୃଥକ କରାଯାଇଥିଲା।
ଶେଷରେ ଏସ୍ସିବିରେ ପହଞ୍ଚନ୍ତି ଜଗା-କାଳିଆ ଏବଂ ଏସ୍ସିବିରେ ପହଞ୍ଚିବା ପରେ ସିଧାସଳଖ ତାଙ୍କୁ ଟ୍ରମା ଆଇସିୟୁରେ ଥିବା ସ୍ୱତନ୍ତ୍ର ପ୍ରକୋଷ୍ଠରେ ଭର୍ତ୍ତି କରାଯାଇଛି ଏବଂ ଜଗା କାଳିଆଙ୍କୁ ଦେଖିବା ଲାଗି ଏସ୍ସିବି ମେଡିକାଲରେ ଲୋକଙ୍କର ଭିଡ଼ ଜମିଛି। ଯଦି ଆମେ ତାଙ୍କର ରହିବା ବ୍ୟବସ୍ଥା କଥା କହିବା, ତେବେ ଏଇ ଯେଉଁ ଟ୍ରମା ସେଣ୍ଟର ଅଛି, ତା ଦେହରେ ଗୋଟେ ସ୍ୱତନ୍ତ୍ର ପ୍ରକୋଷ୍ଠ ଅଛି, ଗୋଟେ ସ୍ୱତନ୍ତ୍ର କୋଠରୀ ଅଛି ଏବଂ ସେ କୋଠରୀକୁ ଆଇସିୟୁରେ ପରିବର୍ତ୍ତିତ କରାଯାଇଛି ଏବଂ ପୋଲିସର ପ୍ରସ୍ତୁତି ମଧ୍ୟ ଜୋରଦାର ଥିଲା। ବେଶ ଶୃଙ୍ଖଳିତ ଢଙ୍ଗରେ ତାଙ୍କୁ ଅଣାଗଲା ଏବଂ ଏବେ ତାଙ୍କୁ ରଖାଯାଇଛି ସେ ଆଇସିୟୁରେ। ଯାହା ଆମ କଥା ହେଉଥିଲା ଏବେ, ଯାହା ଡାକ୍ତର ଭୁବନାନନ୍ଦ ମହାରଣା, ଯିଏକି ଅଛନ୍ତି ଇମର୍ଜେନ୍ସି ଅଫିସର, ତାଙ୍କ କହିବା ମୁତାବକ 14 ଜଣିଆ ଡାକ୍ତର ଟିମ୍ ତାଙ୍କ ଚିକିତ୍ସା ଆରମ୍ଭ କରିସାରିଛନ୍ତି ଏବଂ ଚିକିତ୍ସା ପରେ ବାସ୍ତବିକ ଜଣାପଡ଼ିବ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି। ତେବେ ସେ ରିପୋର୍ଟକୁ ଅପେକ୍ଷା କରାଯାଇଛି। ପରୀକ୍ଷା ନିରୀକ୍ଷା ଏବେ ଆରମ୍ଭ ହେଲା ଏବଂ 14 ଜଣିଆ ଡାକ୍ତର ଟିମ୍ ତାଙ୍କ ପରୀକ୍ଷା ନିରୀକ୍ଷା ଏବେ କରୁଛନ୍ତି। ରିପୋର୍ଟ ଆସିବା ପାଇଁ ପାଖାପାଖି ଗୋଟିଏରୁ ଅଧଘଣ୍ଟା ସମୟ ହୁଏତ ଲାଗିଯାଇପାରେ ଏବଂ ତାପରେ ଚିନ୍ତା କରାଯିବ ଯେ ସେ ଏଇଠି ରହିବେ ବା ତାଙ୍କୁ ସ୍ଥାନାନ୍ତର କରାଯିବ ପେଡ଼ିଆଟ୍ରିକ୍ ଆଇସିୟୁ, କ'ଣ ସେଠି ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଇ ଯଦି ବେଡ୍ କଥା କହିବା, ଦୁଇଟି ବେଡ୍ ରହିଛି ଏଇ ରୁମ୍ରେ ଏବଂ ଦୁଇଟି ଯାକ ବେଡ୍କୁ ଆଇସିୟୁ ସହିତ କନେକ୍ଟ କରାଯାଇଛି, ଅର୍ଥାତ୍ ଦୁଇଟି ଯାକ ସାଧାରଣ ବେଡ୍ ବର୍ତ୍ତମାନ ଆଇସିୟୁ ବେଡ୍ରେ ପରିବର୍ତ୍ତିତ ହୋଇସାରିଛନ୍ତି। ତେବେ ଏମ୍ସର ଡାକ୍ତର ଟିମ୍ ମଧ୍ୟ ଏଇ ଡାକ୍ତର ଟିମ୍ ସହିତ ଥିଲେ। ମୋଟ 4 ଜଣ ଡାକ୍ତର, ଏସ୍ସିବିର 2 ଜଣ ଏବଂ ଏମ୍ସର 3 ଜଣ, ମୋଟ 5 ଜଣ ଡାକ୍ତର ଆସିଥିଲେ। ଯାହା ଆମେ ଦେଖିଲୁ, ଦୁଇ ଭାଇ ବେଶ ସୁସ୍ଥ ଅଛନ୍ତି ଏବଂ ଜଗା ହସ ହସ ମୁହଁରେ ସେ ଗାଡ଼ିରୁ ଓହ୍ଲାଇଲେ ଏବଂ କାଳିଆଙ୍କ ଅବସ୍ଥା ଯେମିତି ଜାଣିଛନ୍ତି ସମସ୍ତେ, ଅପେକ୍ଷାକୃତ ଭଲ ନାହିଁ। ତେବେ ତାଙ୍କ ଚିକିତ୍ସା ଉପରେ ମଧ୍ୟ ବେଶୀ ଗୁରୁତ୍ୱ ଦିଆଯାଉଛି। କଟକ ଏସ୍ସିବି ମେଡିକାଲରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ତ ଜଗା-କାଳିଆ ଆସି ପହଞ୍ଚି ସାରିଛନ୍ତି କଟକ ଏସ୍ସିବିରେ। ଗତକାଲି ବାହାରିଥିଲେ ଏମ୍ସରୁ। ଦିଲ୍ଲୀ ଏମ୍ସରେ 2017 ଜୁଲାଇ ମାସରୁ ତାଙ୍କର ମୁଣ୍ଡକୁ ଅପରେସନ ମାଧ୍ୟମରେ ଅଲଗା କରାଯିବା ପରେ ସେମାନଙ୍କର ଚିକିତ୍ସା ଚାଲିଥିଲା ଏମ୍ସରେ ଏବଂ ଶେଷରେ ତାଙ୍କୁ ଓଡ଼ିଶା ବା କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଏସ୍ସିବିରେ ଆଜି ରାଜଧାନୀ ଏକ୍ସପ୍ରେସ୍ ଯୋଗେ ଆସି ପହଞ୍ଚିବା ପରେ ତାଙ୍କୁ ଏସ୍ସିବି ଟ୍ରମା କେୟାର ସେଣ୍ଟରରେ ଏକ ସ୍ୱତନ୍ତ୍ର ପ୍ରକୋଷ୍ଠରେ ଆଇସିୟୁ କରାଯାଇ ସେଇଠି ତାଙ୍କୁ ରଖାଯାଉଛି।